Hello everyone, welcome back to my channel Study and Student Life Vlog। ତ ଆଜି ଆମେ ପଲିଟିକାଲ ସାଇନ୍ସର ଆଉ ଏକ କ୍ୱେଶ୍ଚିନ୍ ଦେଖିବା। ତ ଯେଉଁଟାକି କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, ଏହାର ବୈଶିଷ୍ଟ୍ୟ ଆଲୋଚନା କର। ତ ଗଣତନ୍ତ୍ର ଆପଣଙ୍କର ଦୁଇ ଭାଗରେ ବିଭକ୍ତ, ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ତ ଆଜି ଆମେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ଓ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ତ ଆନ୍ସର୍ ଦେଖିବା ପୂର୍ବରୁ କହି ରଖୁଛି କି ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଉତ୍ତରଟି ଦେଖିବା। ଉତ୍ତରଟି ଆପଣଙ୍କର ଆସୁଛି, ଯେଉଁଠାରେ ନାଗରିକ ରାଷ୍ଟ୍ରର ସମସ୍ତ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାଏ, ଆଇନ ପ୍ରସ୍ତୁତ କରିବା ଠାରୁ କାର୍ଯ୍ୟକାରୀ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ନାଗରିକ ଅଂଶଗ୍ରହଣ କରେ, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହି ଗଣତନ୍ତ୍ର ପ୍ରଥମେ ଗ୍ରୀସ୍ ରାଷ୍ଟ୍ରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହି ଗଣତନ୍ତ୍ର ଲୋକପ୍ରିୟତା କମିଯାଇଛି। କମ୍ ସଂଖ୍ୟକ ଲୋକ ଓ ଛୋଟ ରାଜ୍ୟ ପାଇଁ ଏହା ଉପଯୁକ୍ତ। ସେଥିପାଇଁ ସୁଇଜରଲ୍ୟାଣ୍ଡ ଏହି ଗଣତନ୍ତ୍ରକୁ ଗ୍ରହଣ କରିଛି। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡର ସମ୍ପୂର୍ଣ୍ଣ ରାଷ୍ଟ୍ରରେ କାର୍ଯ୍ୟକାରୀ ହୁଏ ନାହିଁ। କେବଳ 5ଟି କ୍ୟାଣ୍ଟନ, ଯେଉଁଟାକି ତାଙ୍କର ରାଜ୍ୟମାନଙ୍କୁ କ୍ୟାଣ୍ଟନ କୁହାଯାଏ, ସେଇଠାରେ ଏହା କାର୍ଯ୍ୟକାରୀ ହେଉଛି। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍, ଆମର ମନେ ରଖନ୍ତୁ କି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ଯେଉଁଠାରେ ଏହି ଗଣତନ୍ତ୍ର ରହିଛି ସେଠାରେ ନିମ୍ନରେ ଦିଆଯାଇଛି ତାର ବୈଶିଷ୍ଟ୍ୟ, ତ ସେଗୁଡ଼ିକ ଦେଖିବା। ସେଗୁଡ଼ିକ ଦେଖିବା ପୂର୍ବରୁ କି କୁହାଯାଇଛି କି ପ୍ରତ୍ୟକ୍ଷ ଗଣତନ୍ତ୍ର ଆପଣଙ୍କର ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ତାର ଏଇଟୁ ଆନ୍ସର୍ ରହୁଛି ଏଇ ପଏଣ୍ଟ ଯେ ଯଦି 2 ମାର୍କିଆ ପଡ଼ିଥାଏ ତ ଆପଣମାନେ ଲେଖିବେ, ଯେଉଁଠାରେ ନାଗରିକ ରାଷ୍ଟ୍ରର ସମସ୍ତ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାଏ ଏବଂ ଆଇନ ପ୍ରସ୍ତୁତ କରିବା ଠାରୁ କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ନାଗରିକ ଅଂଶଗ୍ରହଣ କରେ, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତ ଏହା ସୁଇଜରଲ୍ୟାଣ୍ଡର 5ଟି କ୍ୟାଣ୍ଟନରେ କାର୍ଯ୍ୟକାରୀ ହେଉଛି। କ୍ୟାଣ୍ଟନ କହିଲେ ସୁଇଜରଲ୍ୟାଣ୍ଡର ରାଜ୍ୟମାନଙ୍କୁ କ୍ୟାଣ୍ଟନ କୁହାଯାଏ। ତ ଏଇଟା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିବେ। ସୁଇଜରଲ୍ୟାଣ୍ଡର ରାଜ୍ୟମାନଙ୍କୁ କ୍ୟାଣ୍ଟନ କୁହାଯାଏ ଏବଂ 5ଟି କ୍ୟାଣ୍ଟନରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହେଉଛି ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ତ ତାର ବୈଶିଷ୍ଟ୍ୟ ଦେଖିବା ଚାଲନ୍ତୁ। ତାର ବୈଶିଷ୍ଟ୍ୟ କ'ଣ ରହୁଛି ଦେଖନ୍ତୁ। ବୈଶିଷ୍ଟ୍ୟ 4ଟି ରହୁଛି। ପ୍ରଥମ ରହୁଛି ଗଣ ଉଦ୍ୟୋଗ, ସେକେଣ୍ଡରେ ରହୁଛି ଗଣଭୋଟ, ଥାର୍ଡ଼ରେ ରହୁଛି ପ୍ରତ୍ୟାହାର, ଫାଇଭରେ ସରି ଫୋର୍ରେ ରହୁଛି ମୁକ୍ତ ବିଧାନମଣ୍ଡଳ। ତ 4ଟି ପଏଣ୍ଟ ରହୁଛି ଏହାର ବୈଶିଷ୍ଟ୍ୟ ରହୁଛି। ତ ଦେଖିନିଅନ୍ତୁ। ତ ଆମେ ସବୁ ଗୋଟି ଗୋଟି କରି ଆଲୋଚନା କରିବା। ତ ପ୍ରଥମେ ରହୁଛି ଗଣ ଉଦ୍ୟୋଗ। ତ ଗଣ ଉଦ୍ୟୋଗ କହିଲେ ପ୍ରତ୍ୟେକ ଗଣତନ୍ତ୍ରର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯେଉଁଠାରେ ନାଗରିକ ନିଜ ମତ ପ୍ରଦାନ କରି ପ୍ରତ୍ୟକ୍ଷ ଭାବରେ ନିଜ ପ୍ରତିନିଧିକୁ ବାଛିଥାଏ। ତାହା ସହିତ ବ୍ୟବସ୍ଥାପିକାକୁ ନିର୍ବାଚିତ ହୋଇଯାଇଥିବା ପ୍ରତିନିଧିମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି। ରାଷ୍ଟ୍ରରେ ଆଇନ ପ୍ରସ୍ତୁତ କରିବା ପାଇଁ ପ୍ରତିନିଧିମାନଙ୍କର କୌଣସି ଭୂମିକା ନଥାଏ। ଏକ ମୁକ୍ତ ଆକାଶ ତଳେ ସମସ୍ତ ନାଗରିକ ଏକତ୍ରିତ ହୋଇ ନିର୍ଦ୍ଦିଷ୍ଟ ଆଇନ ପ୍ରସ୍ତୁତ ପାଇଁ ଯେଉଁ ପ୍ରସ୍ତାବ ଦେଇଥାନ୍ତି, ତାକୁ ଗଣ ଉଦ୍ୟୋଗ କୁହାଯାଏ। ଅର୍ଥାତ୍ ଆଇନ ପ୍ରସ୍ତୁତ କ୍ଷେତ୍ରରେ ନାଗରିକ ପ୍ରତ୍ୟକ୍ଷ ଅଂଶ ଥାଏ, ସେଥିପାଇଁ ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତ ଏଇଟା ଆପଣଙ୍କର 2 ମାର୍କ ମଧ୍ୟ ପଡ଼ିପାରେ, ତ ଭଲ ଭାବରେ ଦେଖିନିଅନ୍ତୁ କ୍ୱେଶ୍ଚିନ୍ଟି, ସରି ଆନ୍ସର୍ଟି। ତ ସେକେଣ୍ଡରେ ଆସୁଛି ଆପଣଙ୍କର ଗଣଭୋଟ। ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କ ବିଚାର ନିମନ୍ତେ ପଠାଯାଇ ସେମାନଙ୍କର ମତାମତ ଗ୍ରହଣ କରିବାକୁ ଗଣଭୋଟ କୁହାଯାଏ। ଏହାଦ୍ୱାରା ବ୍ୟବସ୍ଥାପିକାର ତ୍ରୁଟିପୂର୍ଣ୍ଣ ଆଇନକୁ ବିରୋଧ କରାଯାଇଥାଏ। ଗଣ ମତାମତ ଦ୍ୱାରା ରାଷ୍ଟ୍ରରେ ବ୍ୟବସ୍ଥାପିକାର ଗୁରୁତ୍ୱ ହ୍ରାସ ହୁଏ। ସୁଇଜରଲ୍ୟାଣ୍ଡର ଦୁଇ ପ୍ରକାର ଗଣ ମତାମତ ରହିଛି, ଯଥା ଏକରେ ରହୁଛି ବାଧ୍ୟତାମୂଳକ ଗଣଭୋଟ, ଦୁଇରେ ରହୁଛି ଇଚ୍ଛାଧୀନ ଗଣଭୋଟ। କି ଦୁଇଟି ଦେଖିଲେ ତ ସେଥିପାଇଁ ବିଶ୍ୱରେ ବହୁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହେଉନଥିଲେ ବି ଅଧିକାଂଶ ରାଷ୍ଟ୍ର ଯେଉଁ ଆଇନ ଜଟିଳ ଓ ସମ୍ବେଦନଶୀଳ, ସେ ଆଇନ ଉପରେ ଲୋକମାନଙ୍କ ମତାମତ ନିଆଯାଇଥାଏ। ଥାର୍ଡ଼ରେ ରହୁଛି ଆପଣଙ୍କର ପ୍ରତ୍ୟାହାର। ଯଦି ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ସେମାନଙ୍କର କର୍ତ୍ତବ୍ୟ ଓ ପ୍ରତିଶ୍ରୁତି ରଖିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ କାର୍ଯ୍ୟକାଳ ପୂର୍ଣ୍ଣ ପୂର୍ବରୁ ଜନସାଧାରଣ ତାଙ୍କୁ ମତଦାନ ଦ୍ୱାରା ପ୍ରତ୍ୟାହାର କରି ନୂତନ ପ୍ରତିନିଧି ନିର୍ବାଚିତ କରିଥାନ୍ତି। ଏହି ବ୍ୟବସ୍ଥାକୁ ପ୍ରତ୍ୟାହାର କୁହାଯାଏ। ଏହା ସୁଇଜରଲ୍ୟାଣ୍ଡର ଦୁଇଟି କ୍ୟାଣ୍ଟନ ଓ ଆମେରିକାର କିଛି ରାଜ୍ୟରେ ପ୍ରଚଳିତ। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2 ମାର୍କିଆରେ ବେଶୀ କରି ଆପଣମାନଙ୍କର ପଡ଼ିଥାଏ। ତ ପ୍ରତ୍ୟାହାର କହିଲେ କ'ଣ ବୁଝାଏ? ତ ଯେଉଁ ପଦବୀରେ ଯେଉଁ ପ୍ରାର୍ଥୀ ଥାଆନ୍ତି, ସେ ତାଙ୍କ କାର୍ଯ୍ୟରେ ବିଳମ୍ବିତ କରନ୍ତି ବା ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯଦି କରନ୍ତି ବା ସଠିକ୍ ଭାବରେ କାର୍ଯ୍ୟ ପରିଚାଳନା କରନ୍ତି ନାହିଁ, ତ ଲୋକମାନେ ଅସନ୍ତୁଷ୍ଟ ହୋଇ ତ ସେଇ ପ୍ରାର୍ଥୀ ବିରୁଦ୍ଧରେ ସେମାନେ ମତଦାନ କରିଥାନ୍ତି। ତ ତାଦ୍ୱାରା ତାଙ୍କର କାର୍ଯ୍ୟକାଳ ପୂର୍ଣ୍ଣ ହେବା ପୂର୍ବରୁ ତାଙ୍କୁ ସେଇ ପଦବୀରୁ ପ୍ରତ୍ୟାହାର କରିଥାନ୍ତି ବା ବାହାର କରିଦେଇଥାନ୍ତି, ବହିଷ୍କାର କରିଦିଅନ୍ତି। ତ ସେଇଟାକୁ ଆପଣଙ୍କର ପ୍ରତ୍ୟାହାର ବୋଲି କୁହାଯାଏ। ତ ଗୋଟିଏ ପ୍ରାର୍ଥୀ ସଠିକ୍ ଭାବରେ କାର୍ଯ୍ୟ ନ କରିପାରିଲେ ତାଙ୍କ ବିରୁଦ୍ଧରେ ଜନସାଧାରଣଙ୍କର ମତ ଦ୍ୱାରା ସେ ତାଙ୍କ ପଦବୀରୁ ତାଙ୍କର କାର୍ଯ୍ୟକାଳ ପୂର୍ଣ୍ଣ ହେବା ପୂର୍ବରୁ ତାଙ୍କୁ ବାହାର କରି ଦିଆଯାଏ, ତାହାକୁ ପ୍ରତ୍ୟାହାର କୁହାଯାଏ। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି 2 ମାର୍କିଆ ପାଇଁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ସହିତ 2 ମାର୍କିଆରେ ମଧ୍ୟ ପଡ଼ିପାରେ। ତ ନେକ୍ସଟ ଆସୁଛି କ'ଣ ଦେଖିବା ଚାଲନ୍ତୁ। ନେକ୍ସଟରେ ଫୋର୍ରେ ଆସୁଛି ଆପଣଙ୍କର ମୁକ୍ତ ବିଧାନମଣ୍ଡଳ। ମୁକ୍ତ ବିଧାନମଣ୍ଡଳ ଅର୍ଥ ଏକ ଖୋଲା ଆକାଶ ତଳେ ପ୍ରତିନିଧି ଓ ଲୋକମାନଙ୍କ ମଧ୍ୟରେ ଯେଉଁ ସଭା ବସେ, ତାହାକୁ ମୁକ୍ତ ବିଧାନମଣ୍ଡଳ କୁହାଯାଏ। ଏହା ସୁଇଜରଲ୍ୟାଣ୍ଡରେ ବର୍ଷକୁ ଥରେ ଏପ୍ରିଲ ମାସରେ ସହରର ଛକ ସ୍ଥାନ ଅଥବା ଖେଳ ପଡ଼ିଆରେ ଅନୁଷ୍ଠିତ ହୁଏ। ଏଥିରେ କେବଳ ପ୍ରାପ୍ତ ବୟସ୍କ ନାଗରିକ ଅଂଶଗ୍ରହଣ କରିଥାନ୍ତି। କ୍ୟାଣ୍ଟନ ସରକାରର ମୁଖ୍ୟ ସଭାରେ ଅଧ୍ୟକ୍ଷ କରନ୍ତି, ତାଙ୍କୁ ଲ୍ୟାଣ୍ଡମ୍ୟାନ୍ କୁହାଯାଏ। ତ ବହୁତ ଇମ୍ପୋର୍ଟାଣ୍ଟ ଏଟା ବି ମଧ୍ୟ। ତ ସର୍ଟ କୋଶ୍ଚିନ୍ ଏଥିରେ ବହୁତ କିଛି ରହୁଛି। ଏଇଟା କୁହାଯାଉଛି କ୍ୟାଣ୍ଟନର ସରକାର ମୁଖ୍ୟ ସଭାରେ ଅଧ୍ୟକ୍ଷତା କରିଥାନ୍ତି ଏବଂ ତାଙ୍କୁ ଲ୍ୟାଣ୍ଡମ୍ୟାନ୍ କୁହାଯାଏ, ଏଇଟା ମନେ ରଖିବେ। ଏବଂ ଏଇଟା ସୁଇଜରଲ୍ୟାଣ୍ଡରେ ବର୍ଷକୁ ଥରେ ଏପ୍ରିଲ ମାସରେ ହୋଇଥାଏ, ଯେଉଁଟାକି ଆପଣଙ୍କର ଖୋଲା ଆକାଶ ତଳେ ଯେକୌଣସି ଛକ ହେଉ ବା ଖେଳ ପଡ଼ିଆ ହେଉ, ଏଇସବୁ ସ୍ଥାନମାନଙ୍କରେ ପ୍ରତିନିଧି ଓ ଲୋକମାନଙ୍କ ମଧ୍ୟରେ ଯେଉଁ ସଭା ବସେ, ତାହାକୁ ମୁକ୍ତ ବିଧାନମଣ୍ଡଳ ବୋଲି କୁହାଯାଏ। ତ ଦେଖିଲେ କୋଶ୍ଚିନ୍ଟି, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହୁଛି। ପଲିଟିକାଲ୍ ସାଇନ୍ସ, ମୋ ଦେଖିବାରେ ପଲିଟିକାଲ୍ ସାଇନ୍ସ ସବଜେକ୍ଟ ବହୁତ ବଢ଼ିଆ କୋଶ୍ଚିନ୍ ଥାଏ, ଆନ୍ସର୍ ଥାଏ। ତ ବହୁତ ବି ଭଲ ଭଲ ଆନ୍ସର୍ ରହୁଛି, କୋଶ୍ଚିନ୍ ରହୁଛି, ବହୁତ ସର୍ଟ ବି ରହୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଏବଂ ଆପଣମାନେ କିଛି ସାହାଯ୍ୟ ପାଇପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଧନ୍ୟବାଦ।